ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ବାବାଙ୍କ ଏକନିଷ୍ଠ ଭକ୍ତ ହାଟେ ବାବାଙ୍କ ନିଜ ହାତରେ ଛୁଇଁ ପବିତ୍ର କରିଥିବା ମୁଦ୍ରାକୁ ସେ ପୂଜା କରିବାକୁ ଚାହୁଁଥିଲେ। ଶିରିଡ଼ି ଯାଉଥିବା ବନ୍ଧୁଙ୍କ ହାତରେ ଏଥିପାଇଁ ଟଙ୍କାଟିଏ ପଠାଇଲେ। ସେ ମୁଦ୍ରା ତାଙ୍କ ହାତରୁ ଆସିବା ମାତ୍ରେ ବାବା ଭକ୍ତର ଇଚ୍ଛା ଜାଣିପାରିଲେ ଏବଂ ମୁଦ୍ରାଟିକୁ ଏପଟ ସେପଟ ଓଲଟାଇ ନିରୀକ୍ଷଣ କଲେ। ତାପରେ ଆଣିଥିବା ଲୋକଙ୍କୁ ଫେରାଇ ଦେଇ କହିଲେ ଯେ ଉଦି ପ୍ରସାଦ ସଙ୍ଗେ ସଙ୍ଗେ ଏ ଟଙ୍କାଟିକୁ ହାଟେଙ୍କୁ ଫେରାଇ ଦେବେ। ସେ ସୁଖ ଶାନ୍ତିରେ ରହୁ ଏବଂ ଭଗବାନଙ୍କୁ ସ୍ମରଣ କରୁ। ବାବାଙ୍କ ସ୍ପର୍ଶରେ ପବିତ୍ର ହୋଇଥିବା ଟଙ୍କାଟି ପାଇ ହାଟେ ଉତ୍ଫୁଲ୍ଲିତ ହୋଇଗଲେ ଏବଂ ସାଇଙ୍କ ସର୍ବଜ୍ଞତାର ପରିଚୟ ପାଇ ତାଙ୍କ ମହିମା ଗାନ କଲେ। ଜୟ ଶ୍ରୀ ସାଇ। ବାବା ସମସ୍ତଙ୍କୁ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିଜ ଆଡ଼କୁ ଆକର୍ଷିତ କରନ୍ତୁ ଏବଂ ନିଜର ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ। ସଦ୍ଗୁରୁଙ୍କର ପୁରା ସମସ୍ତେ ପାଆନ୍ତୁ। ଏହା ଥିଲା ଆଜିର ଲୀଳା। ଜୟ ଶ୍ରୀ ସାଇ।